ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଭିନ୍ନଳା ଗ୍ରାମରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସହ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଜୁନ୍ 4 ତାରିଖରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ମଣ୍ଡଳ ବିନ୍ୟାସ, 5 ତାରିଖରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, 6 ତାରିଖରେ ଶାଳପୂଜା, ରତ୍ନମୁଦ, ସ୍ନାନମଣ୍ଡଳ, ଶ୍ରୀରାମଚନ୍ଦ୍ରଙ୍କ ଅଧିବାସ, 7 ତାରିଖ ଜୀବନ୍ୟାସ ଓ ପ୍ରାଣ ପ୍ରତିଷ୍ଠା, 8 ତାରିଖ ଗ୍ରାମ ପରିକ୍ରମା, ସିଂହାସନ ଆରୋହଣ, ମହାଧ୍ୱଜ ସ୍ଥାପନ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ରାତିରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 24 ଘଣ୍ଟା ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ରାମମୟ ହୋଇପଡ଼ିଛି ସାରା ଅଞ୍ଚଳ, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଶ୍ରୀରାମ ମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ସଜେଇ ହୋଇଛି। ଗାଁକୁ ପ୍ରବେଶ କରୁ କରୁ ଗାଁ ସମ୍ମୁଖରେ ରହିଛି ଶ୍ରୀରାମଙ୍କ ମନ୍ଦିର। ରାମଙ୍କ ଦର୍ଶନ ସହ ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କର ମଧ୍ୟ ଦର୍ଶନ ହେବ। ବର୍ତ୍ତମାନ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି।
ଜୟ ଶ୍ରୀରାମ। ମୁଁ ଶିବରାମ ପ୍ରଧାନ, ଭିନ୍ନଳା ଗ୍ରାମରୁ କହୁଛି। ଆଜି ଆମ ଏଇଠି ଉପସ୍ଥିତ ହେବାର କାରଣ ହେଇକି ଯେ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଆମେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଳଯାତ୍ରା ଆଜି ପରିପୂର୍ଣ୍ଣ ହେଲା ଏବଂ 4 ତାରିଖରେ ଅଙ୍କୁରିତ ପୂଜା, ଦୀଘା ପୂଜା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରିଛି। ଆଜି 5 ତାରିଖରେ କଳଯାତ୍ରା କଲୁ ଏବଂ ରାତ୍ର ସମୟରେ ଗାହାଣୀ ଗଣ୍ଠି ସାଂସ୍କୃତିକ କାର୍ଯ୍ୟକ୍ରମଟି ରହିଛି। ଆସନ୍ତାକାଲି 6 ତାରିଖ ଦିନ ସୁଦୂର ପୁରୀରୁ ଆସୁଛନ୍ତି ଚୈତାଳି ଘୋଡ଼ା ନାଚ ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ରାଜ୍ୟର ଆଖପାଖ ପଡ଼ିଶାର ବିଭିନ୍ନ ସୁଦୂର ଆନ୍ଧ୍ରପ୍ରଦେଶ, ଆମର ଆଞ୍ଚଳିକ ଯେକୌଣସି ରାଜ୍ୟ କିମ୍ବା ଜିଲ୍ଲା ସବୁ ଲୋକମାନେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ଆମେ ପ୍ରାୟ 10,000ରୁ 20,000 ଲୋକ ଏଠାରେ ଉପସ୍ଥିତ ହୋଇ ରାମ ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ ଆୟୋଜନ କରିଛୁ। ଏବଂ ଆସନ୍ତା 7 6 ତାରିଖ ଦିନ ଚୈତାଳି ଘୋଡ଼ା ନାଚ ହେବ। ପରେ ପରେ 7 ତାରିଖ ଦିନ ଗୌରାଙ୍ଗ ଅଷ୍ଟପ୍ରହର ଦୀର୍ଘ 24 ଘଣ୍ଟା ଲାଗି ଅଷ୍ଟପ୍ରହରଟି ଅନୁଷ୍ଠିତ ହେବ ଏବଂ ପର 8 ତାରିଖ ଦିନ ବହୁ ବହୁ ଚର୍ଚ୍ଚିତ ବିଖ୍ୟାତ ସୁବିଖ୍ୟାତ ଗଞ୍ଜାମର ପରିଚାଳିତ ହୋଇଥିବା ଭାରତ ନୀଳା ଗୌରାଙ୍ଗ ଭକ୍ତଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ତା ସଙ୍ଗେ ସଙ୍ଗେ ପଞ୍ଚମ ଦିନ ପର୍ଯ୍ୟନ୍ତ ଅନ୍ନପ୍ରସାଦର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଭକ୍ତବୃନ୍ଦ ଆସି ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ଆଗକୁ ହେବେ ମଧ୍ୟ ବୋଲି ଆମେ ଆଶା ରଖିଛୁ। ଏବଂ ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସନାତନ ଧର୍ମର ପ୍ରଚାର ପ୍ରସାର ସଙ୍ଗେ ସଙ୍ଗେ ଗ୍ରାମର ବିକାଶ, ରାଜ୍ୟର ବିକାଶ, ଦେଶର ବିକାଶ, ପୃଥିବୀର ବିକାଶ ନିମନ୍ତେ ଏହି ରାମ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ନମସ୍କାର, ଧନ୍ୟବାଦ।
ମୋ ନାଁ ପ୍ରଫୁଲ୍ଲ କୁମାର ବରାଡ଼। ଭିନଳା ଗ୍ରାମରେ ଗଜପତି ଜିଲ୍ଲାର ଏକ ରାମ ମନ୍ଦିର, ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହୋତ୍ସବ ଆରମ୍ଭ ହୋଇଛି। ଏହା ଗତ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏହା ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ, ସାହାଯ୍ୟ ସହଯୋଗ ଓ ତ୍ୟାଗ ବଳରେ ଏ କାର୍ଯ୍ୟକ୍ରମ ଚାଲିଛି। ଏହା ସହିତ 5 ଦିନ ତମାମ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଗାଁର ସମସ୍ତ ଜନସାଧାରଣ, ବୃଦ୍ଧ ବୃଦ୍ଧି, ତାପରେ ଛୋଟ ଛୋଟ ପିଲାମାନେ ମଧ୍ୟ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସହଯୋଗ କରି ସାଫଲ୍ୟ ମଣ୍ଡିତ କରିଛନ୍ତି। ତେଣୁ ଗାଁବାସୀ ତରଫରୁ ବିଶ୍ୱବାସୀକୁ ଆମେ ଏକତାର ସନାତନ ଧର୍ମର ପ୍ରଚାର ପ୍ରସାର ପ୍ରଚାର ପାଇଁ ଏ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଭିନଳା ଗ୍ରାମରେ ଅନୁଷ୍ଠିତ ହେଉଛି। ଏହା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 5 ଦିନ ତମାମ ଚାଲୁ ରହିଛି। ପ୍ରସାଦ ସେବନ ଚାଲିଛି। ଗାଁ ଲୋକର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଅଛି।
ଆଜିର ପବିତ୍ର ଅବସରରେ ଗୋସାଣୀ ବ୍ଲକ ଭିନଳା ଗ୍ରାମରେ ଶ୍ରୀ ଭଗବାନ ଶ୍ରୀ ପରମାତ୍ମା ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିରେ ଗ୍ରାମବାସୀଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟୋଗ ଫଳରେ ଆଜି ଏହା ହେବାକୁ ଯାଉଛି। ଆମେ ପଣ୍ଡିତ ଶ୍ରୀ ନୀଳାଞ୍ଚଳ ନନ୍ଦ ଏବଂ ପଣ୍ଡିତ ସୀମାଞ୍ଚଳ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଏଣୁ ଏହି ଗ୍ରାମରେ, ଏହି ଅଞ୍ଚଳରେ ତଥା ବିଶ୍ୱର ଶାନ୍ତି କଲ୍ୟାଣ ନିମିତ୍ତ, ଏହା ଶାନ୍ତି କଲ୍ୟାଣ ନିମିତ୍ତ ଆମେ ଏହାକୁ ପ୍ରସ୍ତୁତ କରିବାକୁ ଯାଉଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।